ମୁହଁରେ ହସ ଫୁଟାଇବା ପାଇଁ ନିଆରା ପ୍ରୟାସ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କି କିଭଳି ଭାବରେ ରଜ ପୂର୍ବରୁ ଯେଉଁ ବସ୍ତି ବାସିନ୍ଦା ଛୁଆମାନେ ଅଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଗୋଟିଏ ପ୍ରୟାସ ଆରମ୍ଭ ହୋଇଛି। ସେମାନଙ୍କୁ ରଜ ପୂର୍ବରୁ ଗିଫ୍ଟ ଦିଆଯାଉଛି। କିଭଳି ଭାବରେ ସେମାନେ ରଜ ସମୟରେ ନିଜକୁ ସଜେଇ ହେବେ, ସେହି ସବୁ ସାମଗ୍ରୀ ମଧ୍ୟ ଦିଆଯାଉଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଏହାର ଗୋଟିଏ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି, ଯେଉଁ କୁନି କୁନି ଛୁଆ ରହିଛନ୍ତି, ସେମାନଙ୍କ ମନରେ ଗୋଟିଏ ଖୁସି ଦେବ। ଆମ ସହିତ କିଛି ଜଜେସ୍ ଅଛନ୍ତି, ତାଙ୍କୁ ପଚାରେ। ପ୍ରକୃତରେ ମ୍ୟାଡ଼ାମ୍, ରଜ ପୂର୍ବରୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖନ୍ତି?
ଏଇ ପ୍ରି ରଜ ସେଲିବ୍ରେସନ ବହୁତ ବଢ଼ିଆ ଲାଗିଲା। ଛୋଟ ଛୁଆମାନେ ଆସିଲେ, ନାଚୁଛନ୍ତି, ସେମାନେ ଜାଣିପାରିଲେ କି ରଜଟା କ'ଣ। ଆଉ ସନ୍ତୋଷର ଯେଉଁ କରିଛନ୍ତି ସେଲିବ୍ରେସନ, ଏଇଟା ଛୁଆମାନଙ୍କୁ ସ୍ପେଶାଲ ଫିଲ୍ କରାଉଛନ୍ତି, ବହୁତ ବଢ଼ିଆ ଲାଗିଲା।
ପ୍ରକୃତରେ ମ୍ୟାଡ଼ାମ୍, ରଜ ସମୟରେ ଆମେ ତ ନିଜେ ସେଲିବ୍ରେସନ୍ କରୁ, କିନ୍ତୁ ବସ୍ତି ବାସିନ୍ଦା ଛୁଆମାନେ ତାଙ୍କୁ ଆଣିକି ଗୋଟିଏ ହୋଟେଲରେ ତାଙ୍କ ମୁହଁରେ ଗୋଟେ ଖୁସି ଦେବା ପାଇଁ ଉଦ୍ୟମ ହେଉଛି। ପ୍ରକୃତରେ ଏଇ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ଏ କାର୍ଯ୍ୟକ୍ରମ ଆକ୍ଚୁଆଲି ବହୁତ ଭଲ, ବହୁତ ଭଲ ଲାଗିଲା। କାରଣ ଏଇ ବ୍ୟସ୍ତତା ଜୀବନ ଭିତରେ ଆମେ ଆମର ମାନେ ଆମର ଗୀତ ନାଚ ଯାହା ରଜରେ ଆମେ କରୁ, ପିଠା ପଣା ଆମେ କିଛି ଭୁଲି ଯାଉଛୁ ଧୀରେ ଧୀରେ। ତେଣୁକରି ଏଇ ଛୁଆ ମାଧ୍ୟମରେ ଆମେ ତାଙ୍କୁ, ସେମାନେ ପୁଚି ଖେଳିଲେ, ଗୀତ ଗାଇଲେ, ନାଚୁଛନ୍ତି, ଏସବୁ ଗୋଟେ ମାନେ ଆମ ଭିତରେ ଆଉ ଗୋଟେ ନୂଆ ମାନେ ଗିଫ୍ଟ ବି ଦିଆହେଉଛି।
ଗିଫ୍ଟ ବି ଦିଆହେଉଛି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ମୁହଁରେ ହସ ଫୁଟାଇବା, ଇଏ ଦେଖନ୍ତୁ, ଗୋଟେ ପ୍ରକାର ତାଙ୍କୁ ଖୁସି କରିବା ପାଇଁ ଗିଫ୍ଟର ମଧ୍ୟ ଆୟୋଜନ କରାଯାଇଛି। ତେବେ ଆସନ୍ତୁ ଜାଣିବେ ପ୍ରକୃତରେ ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟେଇବାର ଗୋଟେ ଯେଉଁ ପ୍ରୟାସ ବିଗତ ଦିନରେ ଯେଉଁ ଆମେ ଚଲେଇ ଆସିଛୁ ଲାଷ୍ଟ 3 ବର୍ଷ ହେଲାଣି, ସେଇଆ ଆଜି ଦେଖୁଥିବେ ଆପଣ 100ରୁ ବି ଅଧିକ ଛୁଆ ଯେଉଁମାନେ ସ୍ପେଶାଲ ଚିଲଡ୍ରେନ୍, ଯେଉଁମାନେ ଯାହାର ପ୍ୟାରେଣ୍ଟସ୍ ନାହାନ୍ତି, ଯେଉଁମାନେ ଡାଉନ୍ ଟ୍ରୋଡେନ୍, ସେମାନଙ୍କୁ ରଜ ପୂର୍ବ ଦିନରେ ଆଣିକି ଆମେ ଟିକେ ଟିକେ ତାଙ୍କୁ କସ୍ମେଟିକ୍ ଜିନିଷ, ସଜାସଜିର ଜିନିଷ ଦେବା। କାହିଁକିନା ଆମର ରଜ ହେଉଛି ଗୋଟେ ଇମୋସନ୍, ଯେମିତି ଫେଷ୍ଟିଭାଲ ଓଡ଼ିଶାର ଗୋଟେ ଯେମିତି ପର୍ବ ତ ପର୍ବ, କିନ୍ତୁ ତା ଗୋଟେ ଓଡ଼ିଆ ଲୋକଙ୍କର ଗୋଟେ ଇମୋସନ୍। ସମସ୍ତେ ରଜ ବିଷୟରେ ଜାଣିବା କଥା କି ରଜ କ'ଣ ପାଇଁ ବନା ହେଉଛି, ପିଠା ପଣା, ଦୋଳି, ଲୁଡୁ, ତାସ, ଯେଉଁଟା ଆମେ ଖେଳିକି ଯେଉଁ ଆମେ ମଦର ଆର୍ଥକୁ, ଯେଉଁ ଧରତୀ ମାଆକୁ ଯେଉଁ ଆମେ ସମ୍ମାନ ଜଣାଉ, ସେ ସମ୍ମାନ ପାଇଁ ରଜ ସେଲିବ୍ରେଟ୍ ହେଉଛି। ସମସ୍ତେ ଜାଣିବା ଦରକାର, ଛୁଆମାନେ ଜାଣିବା ଦରକାର, ସେଥିପାଇଁ ଆମର ଗୋଟେ ପ୍ରୟାସ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ଗୋଟିଏ ଭାବନା ସହିତ ଜଡ଼ି ଅଛି ଏଇ ରଜ ମହୋତ୍ସବ ଏବଂ ଯେଉଁ ବସ୍ତି ବାସିନ୍ଦାର ଯେଉଁ କୁନି କୁନି ପିଲା ରହିଛନ୍ତି, ସେମାନଙ୍କ ମୁହଁରେ ଗୋଟିଏ ହସ ଫୁଟାଇବା ପାଇଁ ଇଏ ଗୋଟେ ନିଆରା ଉଦ୍ୟମ ଏବଂ ଏଇ ଉଦ୍ୟମ ମଧ୍ୟ ଆଗକୁ ଏମିତି ଜାରି ରହିବ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।